ନମସ୍କାର ୟୁଟ୍ୟୁବ୍ ଫ୍ୟାମିଲି, କେମିତି ଅଛନ୍ତି ଆପଣମାନେ? ଆଶା କରିବି ନିଶ୍ଚୟ ଭଲରେ ଥିବେ। ଆପଣ ତ ସବୁବେଳେ ଭଲରେ ଥିବେ, ମୁଁ ଆପଣଙ୍କୁ ଆଉ କ'ଣ ବା କହିବି ଭଲ କଥା। ତ ସକାଳ 7ଟା ପାଖାପାଖି ହେଇଛି। ମୁଁ ଆଜି ଉଠୁ ଉଠୁ ଉଠିକି ମୁହଁ ଧୋଉଛି, ଜଷ୍ଟ ନଜର ପଡ଼ିଲା ଯାଇକି ବାଡ଼ ଉପରେ। ତ ବାଡ଼ ଉପରେ ନଜର ପଡ଼ିଲା ପରେ ଦେଖିଲି କଞ୍ଚନ ଗଛରେ ପ୍ରବଳ ଫୁଲ ହେଇଛି। ଗଛର ଫୁଲ ଗୁଡ଼ାକ ଦେଖିକି ମୋର ଛୋଟବେଳ କଥା ମନେ ପଡ଼ିଗଲା ଟିକେ। ମା ତାକୁ ଭାଜିକି କେମିତି ପଖାଳ ଆମକୁ ଦିଏ। ତ ଭାଇ ମୁଣ୍ଡକୁ ଆସିଲା, ଚାଲ ଆଜି ପଖାଳ ଖାଇବା କଞ୍ଚନ ଫୁଲ ବରା କରିକି। ଚାଲନ୍ତୁ ଦେଖିବ କେମିତି କଞ୍ଚନ ଫୁଲ ହେଇଛି, ମାନେ ବଢ଼ିଆ ସେ ହେଇଛି। ଚାଲନ୍ତୁ ଦେଖାଉଛି।
ଏ ଭଗବାନ, କେତେ କଞ୍ଚନ ଫୁଲ ହେଇଛି! ଏ ଭଗବାନ, ତୋଳି ପକାଅ ଜଲ୍ଦି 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 ତୋଳ। ହେ ପ୍ରଭୁ! ଏ ସାଇଡ଼୍ରେ କ'ଣ ହେଇଛି ନା, ବଲୁରୀ ମହାଶୟ ବସା କରିଛନ୍ତି। ବଲୁରୀ ମହାଶୟ କାମୁଡ଼ି ଦେବେ ଯଦି ଆମର କଞ୍ଚନ ଫୁଲ ଖିଆ ଅଧାରେ ରହିଯିବ। ତେଣୁକରି ଦେଖି ଚାହିଁ ଚାହିଁକି ତୋଳିବା।
ବାଳ ନା।
ମୋ ସାନ ଭାଇମାନେ ସବୁ ମିଶିକି କଞ୍ଚନ ଫୁଲ ଆମେ ତୋଳିଲୁ। କଞ୍ଚନ ଫୁଲ ତୋଳୁ ତୋଳୁ ଲାଷ୍ଟକୁ ମୋ ଜେଜେମା କହିଲା, ଡାଳ ଗୁଡ଼ା ଭାଙ୍ଗିକି ଆଣି I, ବାଡ଼ରେ ବହୁତ ବଡ଼ ବଡ଼ ହେଇଗଲାଣି। ତ ଭାଙ୍ଗିକି ଆମେ ଆଣି ସାରିଲା ପରେ ଏତେ ତୋଳୁ ତୋଳୁ ଏତେ କଞ୍ଚନ ଫୁଲ ତୋଳିଦେଲୁ ଯେ ମା ତାକୁ ଦେଖିକି ରାଗରେ ପୁରା ପଞ୍ଚମ। କହିଲା, ଏତେ ସାରା ଫୁଲ ବାଛିବାକୁ ମୋ ପାଖରେ ସମୟ ନାହିଁ, ଏଗୁଡ଼ା ବାଛୁ ବାଛୁ ଘଣ୍ଟାଏ ଲାଗିଯିବ। ତାପରେ ମୋ ମୁଣ୍ଡରେ ପଡ଼ିଲା ଚଡ଼କ, ମୁଁ କରିବି କ'ଣ? ତ ଆକୁ ବାଛିବାକୁ ହେଲେ ପ୍ରଥମେ ଆମକୁ ପାଖୁଡ଼ା ଗୁଡ଼ାକୁ ଗୋଟେ ଗୋଟେ ବାହାର କରିଦେବାକୁ ପଡ଼ିବ। ସିମ୍ପଲ୍, ଆଉ କିଛି ନାହିଁ। ତାର ଯେଉଁ ନାଡ଼ି ଗୁଡ଼ା ଫୋପାଡ଼ି ଦେବାକୁ ପଡ଼ିବ। ଦେଖନ୍ତୁ, ଏଇଭଳିଆ ଭାବରେ ପାଖୁଡ଼ା ଗୁଡ଼ାକୁ ମୁଁ ବାହାର କରିକି ରଖିଦେଲି ଗୋଟେ ଜାଗାରେ, ନାଡ଼ି ଗୁଡ଼ାକୁ ଫୋପାଡ଼ି ଦେଲି। ତାପରେ ସେ ଛଡ଼େଇଥିବା ପାଖୁଡ଼ା ଗୁଡ଼ାକୁ ଧୋଇ ଦେଇକି ଗୋଟେ ଜାଗାକୁ ମୁଁ ପୁଣି ନେଇ ଆଇଲି। ସେଥିରେ ପୁଣି ମୁଁ କ'ଣ କଲି ନା, 4 ଚାମଚ ଦେଲି ବେସନ, 4 ଚାମଚ ଦେଲି କର୍ଣ୍ଣଫ୍ଲୋର୍ ପାଉଡ଼ର, ଆଉ 3 ଚାମଚ ଦେଲି ଅରୁଆ ଚାଉଳ ଆଉ ଜିରାର ବଟା। ତାପରେ ଦେଲି ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ, red chilli powder, Kashmir chilli powder. ତାପରେ ଧୀରେ ଧୀରେ ମୁଁ ପାଣି ଟିକେ ଟିକେ ଦେଇକି ତାକୁ ଭଲ ଭାବରେ ମିଶାଇବାକୁ ଚେଷ୍ଟା କଲି। ପୁରା ମାନେ ପିଠଉ ଭଳିଆ ତାକୁ ପୁରା ଗୋଳେଇଲି, ଯେମିତି ପିଠାର ଚକୁଳି ପିଠାର ପିଠଉ କରାଯାଏ। ତାପରେ ଗୋଟେ ତାୱାରେ କିଛି ତେଲ ଦେଇଦେଲି, ତେଲକୁ ଗରମ ହେବାକୁ ଛାଡ଼ିଦେଲି। ତେଲ ଗରମ ହେଇଗଲା ପରେ ସେଥିରେ କ'ଣ କଲି ନା, ସେ ଯେଉଁ ବେଟରଟା ବନେଇଥିଲି ସେଇଥିରୁ ଟିକେ ଟିକେ ଚାମଚରେ ଥୋଇକି ଅଳ୍ପ ଅଳ୍ପ ତାକୁ ଖେଳେଇଦେଲି। ମନେ ରଖନ୍ତୁ, ଏଇ ରେସିପିଟା ଆପଣ ଯେତେବେଳେ କରିବେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। କାରଣ ମୋର ଦେଖନ୍ତୁ ଟିକେ ଏବେ ହାଇ ଫ୍ଲେମ୍ ହେଇଯାଇଥିଲା ବୋଲି ସେଇପଟ ମଝି ପଏଣ୍ଟଟା ଦେଖନ୍ତୁ, ମଝିର ଯେଉଁ ପିଠାଟା ହେଇଛି ସେଇଟା ପୁରା ପୋଡ଼ିଯାଇଛି, ପୁରା ନଷ୍ଟ ହେଇଗଲା ସେ ପିଠାଟା। ତ ଆପଣ ସେଇଟାର ଟିକେ ଧ୍ୟାନ ରଖିବେ। ଦେଖନ୍ତୁ କେମିତି ପୋଡ଼ିଯାଇଛି, ସେଇଟା ଟିକେ ଧ୍ୟାନ ରଖିବେ। ବାକି ଆଉ ସବୁ ଠିକ୍ଠାକ୍ ଅଛି। ଆମର ଏଇ ବରା ଗୁଡ଼ା ପ୍ରାୟ ହେଇଗଲାଣି, ତାକୁ ଏବେ ବାହାର କରିନେବା। ତେଲ ଗୁଡ଼ାକ ସାଇଡ଼୍ କରିକି ବାହାର କରିଦେବା, କାରଣ ତେଲ ଥିଲା ବହୁତ ମୋ ତାୱାରେ, ମୁଁ ବହୁତ ତେଲ ପକାଇ ଦେଇଥିଲି। ତେଣୁକରି ଆପଣ ଟିକେ ଫୁଲର ବରା ରେଡ଼ି ହେଇଯାଇଛି।
ଶେଷରେ ଆମ କଞ୍ଚନ
ତାହାକୁ ପଖାଳ ସାଙ୍ଗରେ ଖାଇଲେ ବହୁତ ହି ଟେଷ୍ଟି ଲାଗେ।
ଫାଇନାଲ୍ ପୁରା ଖାଦ୍ୟ ହେଇଯାଇଛି ପୁରା। ଦେଖନ୍ତୁ, ଭଜା ବି ରେଡ଼ି, ପଖାଳ ଆସିକି ରେଡ଼ି, ଭାତ, ପଖାଳ ଭାତ, ଆଳୁ କ'ଣ ଗୋଟେ ଦେଇଛି, ଆଳୁ ଚଟଣି, ଏ କାଙ୍କଡ଼ ଭଜା, ପିଆଜ, କଞ୍ଚନ ଫୁଲ ବରା, କଞ୍ଚନ ଫୁଲର ଏଇଟା ଗୋଟେ କ'ଣ ତିଆରି କରିଛି ବେସର, ଦହି। ଚାଲନ୍ତୁ ଟିକେ ଖାଇ ଦେଇକି ଦେଖିବା କ'ଣ ଲାଗୁଛି କେମିତି। ବହୁତ ଦିନ ତଳର କଥା ଇଏ, ମୋର ଆଉ ମନେ ନାହିଁ ଖାଦ୍ୟ କଥା। ୱା, ଭେରି ନାଇସ୍। ସେଇ ପିଲାବେଳର ଟେଷ୍ଟ ମୋତେ ମିଳିଯାଇଛି ଆଜି, ଖୁବ୍ ବଢ଼ିଆ ଲାଗିଲା। ଆପଣ ବି ଟ୍ରାଏ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଲାଇକ୍ ନ କରିବେ, ଆପଣଙ୍କ ବିଦ୍ୟାରାଣୀ।